ଟିକସ ଠାରୁ ଆରମ୍ଭ କରି ଫାସ୍ଟ୍ୟାଗ୍ ଏବଂ ପାନ୍ ଠାରୁ ଆରମ୍ଭ କରି ଏଲ୍ପିଜି ଦର ପର୍ଯ୍ୟନ୍ତ ଏହି 5ଟି ନିୟମ ଫେବୃଆରୀ 1ରୁ କାର୍ଯ୍ୟକାରୀ ହେଉଛି। ହଁ ଆଜ୍ଞା, ଆପଣ ଜାଣିଛନ୍ତି, ପ୍ରତ୍ୟେକ ମାସ ପହିଲାରୁ କିଛି ନା କିଛି ନିୟମରେ ପରିବର୍ତ୍ତନ ହୋଇଥାଏ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଫାସ୍ଟ୍ୟାଗ୍ ଆପଣ ବ୍ୟବହାର କରୁଛନ୍ତି, ପାନ୍ କାର୍ଡ଼ ମାଧ୍ୟମରେ ଆପଣମାନେ ଦୈନନ୍ଦିନ ଜୀବନରେ କିଛି ନା କିଛି କାର୍ଯ୍ୟ କରୁଛନ୍ତି, ତା ସହିତ ଆପଣ ଘରେ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ଏହି ସବୁଥିରେ ଫେବୃଆରୀ 1ରୁ 5ଟି ନୂଆ ନିୟମ ଲାଗୁ କରାଯାଇଛି। ଯଦି ଆପଣମାନେ ଏହି ନିୟମ ଗୁଡ଼ିକ ବିଷୟରେ ବୁଝିବେନି, ଜାଣିବେନି, ତାହେଲେ ଆଜିକା ଡେଟ୍ରେ ଆପଣମାନେ ଅନେକ ସାରା ଅସୁବିଧାରେ ପଡ଼ିବେ। ଯେମିତିକା ଆପଣମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ ଦାଖଲ କରିପାରିବେନି, ଫାସ୍ଟ୍ୟାଗ୍ ଆପଣଙ୍କ ଗାଡ଼ିରେ ଲାଗିଥିବ ସତ, କିନ୍ତୁ ତାହା କାମ କରିବନି। ପାନ୍ କାର୍ଡ଼ ଆପଣମାନେ ଯେଉଁ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ସେ କାର୍ଯ୍ୟରେ ଆଉ ବ୍ୟବହାର କରିପାରିବେନି। ଘରେ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ଆପଣମାନଙ୍କର ଏଲ୍ପିଜି ସିଲିଣ୍ଡର ବୁକ୍ ହେବ ନାହିଁ। ଏଲ୍ପିଜି ସିଲିଣ୍ଡର ବୁକ୍ ହେଲେ ବି କନଫର୍ମେସନ୍ ମେସେଜ ଆପଣଙ୍କ ମୋବାଇଲକୁ ଆସିବନି, ଘରକୁ ସିଲିଣ୍ଡର ଡେଲିଭରି ହେବ ନାହିଁ। ଏହିସବୁ ଅସୁବିଧାରେ ଆପଣମାନେ ପଡ଼ିବେ। ତ ଆସନ୍ତୁ, ଏହି 5ଟି ନିୟମ କ'ଣ ରହିଛି, ଯାହା ଫେବୃଆରୀ 1 ପାଖରୁ ଲାଗୁ ହେବା ପାଇଁ ଯାଉଛି। ଏହି ନିୟମ ବିଷୟରେ ବୁଝିବା, ଜାଣିବା ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି ଏହି ଭିଡ଼ିଓ ମାଧ୍ୟମରେ 5ଟି ନିୟମ ବିଷୟରେ ବିସ୍ତାର ଭାବରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକର ସମ୍ପୂର୍ଣ୍ଣ ସୂଚନା ଏବଂ ଆବେଦନ ପ୍ରକ୍ରିୟା ଏବଂ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଏହି ଚ୍ୟାନେଲରୁ ଆପଣ ଆଗ ପାଇପାରିବେ। ଦେଖନ୍ତୁ, ଦେଶର ସାଧାରଣ ବଜେଟ୍ ଫେବୃଆରୀ 1 ତାରିଖରେ ଉପସ୍ଥାପନ ହେବାକୁ ଯାଉଛି। ଏହା ସହିତ 5ଟି ନିୟମ କାର୍ଯ୍ୟକାରୀ କରାଯାଇଛି, ଯାହା ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ। ଦେଖନ୍ତୁ, ଫେବୃଆରୀ 1ରୁ ଏହି 5ଟି ନୂଆ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଫେବୃଆରୀ 1, 2026ରେ ଲୋକସଭାରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ମଧ୍ୟବିତ୍ତ ବର୍ଗ ଏବଂ ଆୟକରଦାତାମାନେ ବଜେଟ୍ ଠାରୁ ବହୁତ ଆଶା ରଖିଛନ୍ତି। ପ୍ରତି ମାସର ପ୍ରଥମ ତାରିଖରେ ବ୍ୟାଙ୍କିଂ, କ୍ରେଡିଟ୍ କାର୍ଡ଼, ସଞ୍ଚୟ ଆକାଉଣ୍ଟ, ରେଳବାଇ ଏବଂ ଗ୍ୟାସ୍ ଏବଂ ଇନ୍ଧନ ସହିତ ଜଡ଼ିତ କିଛି ନିୟମ ପରିବର୍ତ୍ତନ ହୁଏ, କିଛି ନୂଆ ନିୟମ କାର୍ଯ୍ୟକାରୀ ହୁଏ। ଏଥର ମଧ୍ୟ ଫେବୃଆରୀ 1ରେ ବଜେଟ୍ ସହିତ ଟଙ୍କା ସମ୍ବନ୍ଧୀୟ 5ଟି ନିୟମ କାର୍ଯ୍ୟକାରୀ ହୋଇଛି। 1 ନମ୍ବରରେ ରହିଛି ନିଷ୍କ୍ରିୟ ବ୍ୟାଙ୍କ ଆକାଉଣ୍ଟ। ଦେଖନ୍ତୁ, ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଶୂନ ବାଲାନ୍ସ ଆକାଉଣ୍ଟ ଗୁଡ଼ିକରେ 6 ମାସରୁ ଏକ ବର୍ଷ ପର୍ଯ୍ୟନ୍ତ କୌଣସି କାରବାର ହୋଇନାହିଁ, ସେଗୁଡ଼ିକକୁ ଫେବୃଆରୀ 1ରୁ ନିଷ୍କ୍ରିୟ କରିଦିଆଯିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟିଏ ଜିରୋ ବାଲାନ୍ସ ଆକାଉଣ୍ଟ ରହିଛି, ଆପଣମାନେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲିଥିଲେ, ଯଦି ସେଇ ଆକାଉଣ୍ଟରେ ଆପଣମାନେ କିଛି ନା କିଛି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ଏମିତିକା ଆପଣ ସେ ଆକାଉଣ୍ଟଟିକୁ ପକେଇକି ରଖିଛନ୍ତି, ତାହେଲେ ଆପଣମାନଙ୍କର ସେଇ ଆକାଉଣ୍ଟଟି ସବୁଦିନ ପାଇଁ ବନ୍ଦ ହେଇଯିବ ଫେବୃଆରୀ 1 ତାରିଖ ପାଖରୁ। ଯଦି ଆପଣମାନେ 6 ମାସ ମଧ୍ୟରେ କିଛି ନା କିଛି ସେ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଯେମିତିକା ଆପଣ ସେ ଆକାଉଣ୍ଟରେ ଟଙ୍କା ରଖିଛନ୍ତି, ଟଙ୍କା ଉଠେଇଛନ୍ତି, ଟଙ୍କା କାହାକୁ ପଠେଇଛନ୍ତି, ଏସବୁ କାମ ଯଦି ଆପଣ କରିଛନ୍ତି 6 ମାସ ମଧ୍ୟରେ, ତାହେଲେ ଆପଣମାନଙ୍କର ଆକାଉଣ୍ଟଟି ବନ୍ଦ ହେବ ନାହିଁ। ଯଦି ଆପଣମାନେ 6 ମାସରୁ ଏକ ବର୍ଷ ପର୍ଯ୍ୟନ୍ତ କୌଣସି କାରବାର ସେ ଆକାଉଣ୍ଟରେ ଆପଣମାନେ କରିନାହାନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ, ଫେବୃଆରୀ 1 ତାରିଖରୁ ଆପଣମାନଙ୍କର ଏହି ଆକାଉଣ୍ଟଟି ବନ୍ଦ ହେଇଯିବ। ସେଇମାନଙ୍କର ବନ୍ଦ ହେଇଯିବ ଯେଉଁମାନେ 6 ମାସରୁ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି ସେ ଆକାଉଣ୍ଟରେ। 2 ନମ୍ବରରେ ଫାସ୍ଟ୍ୟାଗ୍ ନିୟମ। ଦେଖନ୍ତୁ, ଭାରତରେ ଟୋଲ୍ ଆଦାୟ ପାଇଁ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ସରଳ କରିବା ପାଇଁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅର୍ଥାତ୍ ଏନ୍ଏଚ୍ଏଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଫେବୃଆରୀ 1, 2026 ଠାରୁ କାର୍, ଜିପ୍ ଏବଂ ଭ୍ୟାନ୍ ପାଇଁ ଜାରି କରାଯାଇଥିବା ଫାସ୍ଟ୍ୟାଗ୍ ପାଇଁ ଆଉ କେୱାଇସି ଆବଶ୍ୟକ ହେବ ନାହିଁ। ଏହି ପରିବର୍ତ୍ତନ ଉପଭୋକ୍ତାଙ୍କ ଅଭିଯୋଗକୁ ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଆପଣଙ୍କ ଗାଡ଼ିରେ ଯେଉଁ ଫାସ୍ଟ୍ୟାଗ୍ ଲଗେଇଛନ୍ତି ଟୋଲ୍ ଦେୟ ଦେବା ପାଇଁ, ଆପଣମାନଙ୍କର କାର୍ରେ ହେଉ କି ଜିପ୍ରେ ହେଉ କି ଭ୍ୟାନ୍ରେ ହେଉ, ଆପଣମାନେ ଆଉ କେୱାଇସି କରିବେ ନାହିଁ। ଫାସ୍ଟ୍ୟାଗ୍ କରିବା ସମୟରେ ଆପଣମାନଙ୍କର କେୱାଇସିଟିକୁ କରିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ଆଉ ଆପଣମାନଙ୍କୁ କେୱାଇସି କରିବା ପାଇଁ ପଡ଼ିବନି। ଆପଣମାନେ ଫାସ୍ଟ୍ୟାଗ୍ ଜରିଆରେ ଆପଣମାନେ ଟୋଲ୍ ଦେଇପାରିବେ, ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। 3 ନମ୍ବର ନିୟମଟି ହେଲା ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମା। ଦେଖନ୍ତୁ, ବନ୍ଧନ ବ୍ୟାଙ୍କ ତାର ଷ୍ଟାଣ୍ଡାର୍ଡ ସେଭିଂ ଆକାଉଣ୍ଟ ପାଇଁ ସର୍ବନିମ୍ନ ବାଲାନ୍ସ ସୀମା ହ୍ରାସ କରିଛି। ନୂଆ ନିୟମ ଫେବୃଆରୀ 1 ତାରିଖରୁ ଲାଗୁ ହେବ। ପୂର୍ବରୁ ଏହି ସୀମା 5000 ଟଙ୍କା ଥିଲା। ଫେବୃଆରୀ 1 ତାରିଖରୁ ସର୍ବନିମ୍ନ ବାଲାନ୍ସ 2000 ଟଙ୍କା ହେବ। ବାଲାନ୍ସ କମ୍ ହେଲେ 0.3% ଚାର୍ଜ କଟାଯିବ। ଦେଖନ୍ତୁ, ଯଦି ଆପଣଙ୍କର ବନ୍ଧନ ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟ ରହିଛି, ଅର୍ଥାତ୍ ଷ୍ଟାଣ୍ଡାର୍ଡ ସେଭିଂ ଆକାଉଣ୍ଟ ରହିଛି, ତାହେଲେ ଆପଣମାନଙ୍କର ମିନିମମ୍ ଚାର୍ଜେସରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଆପଣମାନଙ୍କର ମିନିମମ୍ ବାଲାନ୍ସ 5000 ଟଙ୍କା ଥିଲା, କିନ୍ତୁ ଫେବୃଆରୀ 1 ତାରିଖରୁ ଯେଉଁ ନିୟମଟି ଲାଗୁ କରାଯାଇଛି, ମିନିମମ୍ ବାଲାନ୍ସ ଆପଣ 2000 ଟଙ୍କା ରଖିପାରିବେ। ଯଦି ଆପଣଙ୍କର 2000 ଟଙ୍କା ତଳକୁ ରହିଲା, ତାହେଲେ ଆପଣମାନଙ୍କର 0.3% ଚାର୍ଜ କଟିଯିବ। 4 ନମ୍ବର ନିୟମଟି ରହିଛି ପାନ୍ କାର୍ଡ଼ ନିୟମ। ଦେଖନ୍ତୁ, ଆପଣମାନଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାର ଶେଷ ତାରିଖ ଜାନୁଆରୀ 31, 2026 ରହିଥିଲା। ଆଧାର କାର୍ଡ଼ ସହିତ ଲିଙ୍କ ହୋଇନଥିବା ପାନ୍ କାର୍ଡ଼ ଗୁଡ଼ିକକୁ ଫେବୃଆରୀ 1 ତାରିଖରୁ ନିଷ୍କ୍ରିୟ କରିଦିଆଯିବ ଏବଂ ନିଷ୍କ୍ରିୟ ପାନ୍ ଗୁଡ଼ିକକୁ କୌଣସି ଆର୍ଥିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ତ ଦେଖନ୍ତୁ, ଯଦି ଆପଣମାନଙ୍କର ପାନ୍ କାର୍ଡ଼ଟିକୁ ଜାନୁଆରୀ 31 ତାରିଖ ସୁଦ୍ଧା ଯଦି ଆପଣ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ, ଫେବୃଆରୀ 1 ତାରିଖରୁ ଆପଣଙ୍କର ପାନ୍ କାର୍ଡ଼ଟି ଡିଆକ୍ଟିଭ୍ ହୋଇଯିବ। ଆପଣମାନେ କୌଣସି କାର୍ଯ୍ୟରେ ଏହି ପାନ୍ କାର୍ଡ଼ଟିକୁ ଲଗାଇ ପାରିବେନି। ସମ୍ପୂର୍ଣ୍ଣ ସୂଚନା ଜାଣିବା ତ ନିଶ୍ଚୟ, ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଫ୍ଲିପକାର୍ଟରେ ବଢ଼ିଆ ବଢ଼ିଆ ଟି ସାର୍ଟ ଗୁଡ଼ିକ ମିଳୁଛି, ବହୁତ କମ୍ ରେଟ୍ରେ ଆପଣ ପାଇପାରିବେ। ଏହି ଭିଡ଼ିଓରେ ଲିଙ୍କ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଅର୍ଡ଼ର କରିନିଅନ୍ତୁ। 5 ନମ୍ବର ନିୟମଟି ହେଲା ଗ୍ୟାସ୍ ଏବଂ ଇନ୍ଧନ ମୂଲ୍ୟରେ ପରିବର୍ତ୍ତନ। ଦେଖନ୍ତୁ, ପ୍ରତି ମାସ ପରି ଫେବୃଆରୀ 1 ତାରିଖରେ ଏଲ୍ପିଜି, ବାଣିଜ୍ୟିକ ଗ୍ୟାସ୍ ଏବଂ ବିମାନ ଇନ୍ଧନର ମୂଲ୍ୟରେ ପରିବର୍ତ୍ତନ ସମ୍ଭବ। ଜାନୁଆରୀ 1, 2026ରେ ଏକ ଘରୋଇ ଏଲ୍ପିଜି ସିଲିଣ୍ଡର ଅର୍ଥାତ୍ 14.2 କିଲୋଗ୍ରାମର ମୂଲ୍ୟ ଅପରିବର୍ତ୍ତିତ ରହିଥିଲା, କିନ୍ତୁ ଏକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଅର୍ଥାତ୍ 19 କିଲୋଗ୍ରାମର ମୂଲ୍ୟ 111 ଟଙ୍କା ବୃଦ୍ଧି କରାଯାଇଥିଲା। ନୂଆ ବର୍ଷର ପ୍ରଥମ ଦିନରେ ଦିଲ୍ଲୀରେ ଏକ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 1580 ଟଙ୍କା 50 ପଇସାରୁ 1691 ଟଙ୍କା 50 ପଇସାକୁ ବୃଦ୍ଧି କରାଯାଇଥିଲା। ଏଥର ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇପାରେ।